बड़े हर किसी को मिलता था। वो लता दी ब्रह्मलोक की यात्रा पर चली गई। उनके व्यक्तित्व का विस्तार सिर्फ गानों की संख्या पर सीमित नहीं था। मेरे जैसे अनेकों लोग हैं जो गर्व से कहेंगे कि लता दीदी के साथ उनका निकट संबंध था। जीवन के हर क्षेत्र के लोग हमें लता दीदी के प्रति अपना स्नेह जताते हुए हर पल मिलेंगे। इससे पता चलता है कि लता दीदी के व्यक्तित्व की विशालता कितनी बड़ी थी। वो अपने संबंधों को संवेदना से सिंचित करती थी।
ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକ୍ରିୟା। ସେ ମଧ୍ୟ ନିଜର ଅଭିଭାଷଣରେ ମଧ୍ୟ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଆଜି ଦେଶବାସୀଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ ଏବଂ ଏହି ସମୟ ନିଶ୍ଚିନ୍ତ ଭାବରେ ଭାରତବାସୀଙ୍କର ପାଇଁ ଏକ ବଡ଼ ଦୁଃଖଦ ମୁହୂର୍ତ୍ତ, କାରଣ ଆଜି ଲତା ଦିଦିଙ୍କର ଦେହାନ୍ତ ଖବର ଯେତେବେଳେ ସକାଳୁ ସକାଳୁ ଆସିଥିଲା, ସେତେବେଳେ ପ୍ରଥମେ କେହି ଏ ଖବରକୁ ପ୍ରଥମେ ବିଶ୍ୱାସ କରିପାରିନଥିଲେ। ମାତ୍ର ସମୟ ଅତିବାହିତ ହେବା ସହିତ ଲତା ଦିଦିଙ୍କର ଦେହାନ୍ତ ଖବର ସମସ୍ତଙ୍କ ପାଖରେ ପହଞ୍ଚିଲା ଏବଂ ଯେଉଁ ହସ୍ପିଟାଲରେ, ବ୍ରିଚ କ୍ୟାଣ୍ଡି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ଏହା ସ୍ପଷ୍ଟ କରାଗଲା ଯେ ସକାଳ 8ଟା 12 ମିନିଟ୍ ସମୟରେ ଲତା ଦିଦିଙ୍କର ଦେହାନ୍ତ ଘଟିଛି। ଅନ୍ତିମ ଯାତ୍ରାର ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠାରେ ମୁମ୍ବାଇରୁ ଆପଣ ସିଧାସଳଖ ପ୍ରସାରଣ ଆପଣ ଦେଖୁଛନ୍ତି। ଲତା ଦିଦିଙ୍କର ଅନ୍ତିମ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ତାଙ୍କ ପାର୍ଥିବ ଶରୀରକୁ ଏକ ସ୍ୱତନ୍ତ୍ର ସୁସଜ୍ଜିତ ଯାନରେ ରଖାଯାଇଛି। ଏ ଅନ୍ତିମ ଯାତ୍ରା ଶିବାଜୀ ପାର୍କ ପର୍ଯ୍ୟନ୍ତ ହେବ ଏବଂ ଶିବାଜୀ ପାର୍କରେ।